ପ୍ରକୃତିର ତାଣ୍ଡବ ପରେ ମୋରକ୍କୋରେ ବଢୁଛି ମୃତ ସଂଖ୍ୟା। ଏବେ ବି ୨୦୦୦ ଟପିଲାଣି ମୃତ୍ୟୁ ସଂଖ୍ୟା। କୁହାଯାଉଛି, ଏବେ ବି ମାଟି ତଳୁ ମୃତଦେହଗୁଡ଼ିକୁ କରାଯାଉଛି ଉଦ୍ଧାର। ଶକ୍ତିଶାଳୀ ଭୂକମ୍ପରେ ମୋରକ୍କୋ ବିଧ୍ୱଂସ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କରାଯାଉଛି ଆଶଙ୍କା। ଶୁକ୍ରବାର ବିଳମ୍ବିତ ରାତିରେ ହୋଇଥିବା ଭୂମିକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 7.2 ରହିଥିଲା। ଭୂମିକମ୍ପ ଯୋଗୁଁ ବଡ଼ ବଡ଼ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଥିଲା। ତେବେ ଶହ ଶହ ଲୋକ ଆହତ ହୋଇଥିବା ସୂଚନା ବି ଆସିଛି। ଆଫ୍ରିକୀୟ ଦେଶ ମୋରକ୍କୋରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ମୋରକ୍କୋରୁ 70 କିଲୋମିଟର ଦୂରରେ ରହିଥିଲା। ଭୂକମ୍ପ ଏତେ ତୀବ୍ର ଥିଲା ଯେ ପ୍ରାୟ 350 କିଲୋମିଟର ଦୂର ମୋରକ୍କୋର ରାଜଧାନୀ ରବାତରେ ଏହା ଅନୁଭୂତ ହୋଇଥିଲା। ଭାରତୀୟ ସମୟ ଅନୁସାରେ ଭୋର 3:31ରେ ଏହି ଭୂକମ୍ପ ହୋଇଥିଲା। 60 ବର୍ଷରେ ଉତ୍ତର ଆଫ୍ରିକାରେ ଏହା ସବୁଠାରୁ ଭୂକମ୍ପ ବୋଲି କୁହାଯାଉଛି। ତେବେ ଭୂକମ୍ପ ପରେ ଲୋକେ ଆଉ ଘରେ ନାହାନ୍ତି। ରାସ୍ତା ଉପରେ ବସିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରି ଏକ ବିନାଶକାରୀ ଭୂକମ୍ପ ଚଳିତ ବର୍ଷ ଫେବୃଆରୀ 6ରେ ତୁର୍କୀରେ ହୋଇଥିଲା, ଯେଉଁଥିରେ 45,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।